ଶୁଣିଲେ?
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ଭାଇ, ସେଇ ଜାଗାକୁ ଆମେ ନାଲି ଫୁଲରେ ସଜେଇବା, ବହୁତ ସୁନ୍ଦର ଲାଗିବ।
ମ୍ୟାଡ଼ାମ୍, ମାର୍କେଟରେ ନାଲି ଫୁଲ ମିଳିଲାନି ମ୍ୟାଡ଼ାମ୍।
ଆଚ୍ଛା, ଠିକ୍ ଅଛି। ଘରର କଲର ହିସାବରେ ଏଇ ରଙ୍ଗର ଫୁଲରେ ସଜେଇଲେ ବି ସୁନ୍ଦର ଲାଗିବ। ଆପଣ ଯାଇ ସଜେଇ ଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।
ଭାଇ, ଟିକେ ଶୁଣିଲେ? ଆପଣ ଏ ଯେଉଁ ଡିଜାଇନ ଦେଖୁଛନ୍ତି, ଆପଣମାନେ ସବୁ ପିଲରକୁ ସେଇ ଷ୍ଟାଇଲରେ ସଜେଇବେ, ଯେମିତି କିଛି ବି ଭୁଲ ନ ହୁଏ।
ପ୍ରତୀକ ଭାଇ, ମୋ ପାଇଁ ମେକଅପ୍ ଜିନିଷ ଆଣିବାକୁ ତୁ ଯେମିତି ଜମାରୁ ବି ନ ଭୁଲୁ, ମନେ ରହିଲା ତ? ଓକେ ଫାଇନ୍, ମୁଁ ତୋତେ ମେସେଜ୍ କରିଦେଉଛି।
ଏ ସଙ୍ଗୀତା, କିଏ ପ୍ରତୀକ?
ହଁ।
ତାକୁ ଆସିଲା ବେଳକୁ ସ୍ପାଇସ୍ ନୁଡଲ୍ସ ନେଇକି ଆସିବ, ହେଲା?
ଶୁଣିଲୁ ତ ମାମୁଁ କ'ଣ କହିଲେ? ମୁଁ ଜାଣିଛି ବା ତୋର କିଛି ମନେ ରହିବନି। ମୁଁ ତୋତେ ମେସେଜ୍ କରିଦେଉଛି।
ପ୍ରତୀକ ହେଉଛି ସଙ୍ଗୀତାର ବଡ଼ ଭାଇ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଜନେସ୍ ଟ୍ରିପ୍ରେ ବାହାରକୁ ଯାଇଛନ୍ତି। ଆରେ ବାह, ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି।
Thank you.
ହୁଁ, ହ୍ୟାଲୋ।
ସ୍ୱୟଂ, ଶୁଣିଲୁ?
କ'ଣ ହେଲା?
ଆରେ ଭାଇ, ଆଜି ତୋ ଭଉଣୀର ସଙ୍ଗୀତ, କିଛି ତ କାମ କର।
ମାନେ ତୋ ସଙ୍ଗୀତ ମୁଁ କାମ କରିବି?
ହଁ।
ମୁଁ?
କାଇଁ, ତୁ କିଏ କି? ତୁ କ'ଣ ଗଭର୍ଣ୍ଣର?
ଏ ସଙ୍ଗୀତା, ଗଭର୍ଣ୍ଣର ଫଭର୍ଣ୍ଣର ମତେ କହିବୁନି। ତୁ ଭଲ ଭାବରେ ଜାଣିଛୁ ମୁଁ କିଏ, ହେଲା?
ମୁଁ କହିବି ତୁ କିଏ?
ହୁଁ।
ତୁ ହଉଛୁ ଗୋଟେ ଠକ। ମୁଁ ଯାହା କହିବି ତୁ ସେଇଆ କରିବୁ, ବୁଝିଲୁ? ନେ, ମୋର ଗୋଟେ ସୁନ୍ଦର ଭିଡ଼ିଓ ରେକର୍ଡ଼ିଂ କର, ନେ।
ମତେ ଠକ କହିଲୁ ତ? ମୁଁ ଠକ ତ? ଭିଡ଼ିଓ ଫିଡ଼ିଓ କିଛି କରିପାରିବି।
ମୋ ସୁନାଟା, ମୋ ଭାଇଟା, ମୋ ଭାଇ ଭଳିଆ କିଏ ହବ? କେହି ନାହିଁ।
ଆଉ ଏବେ କାହିଁ ତେଲ ମାରୁଛୁ?
ଶୁଣ ଶୁଣ ଶୁଣ, ମୁଁ ଡ୍ୟାନ୍ସ ଭୁଲିଯିବି ଆଉ ମୋ ସାଙ୍ଗମାନଙ୍କ ଆଗରେ ଷ୍ଟେଜ୍ ଉପରେ ଏମ୍ବାରେସ୍ ହେବି, ତୋତେ ଭଲ ଲାଗିବ? ହଁ, ନେ, ଗୋଟେ ଭିଡ଼ିଓ କରିଦେ, ମୋ ଭାଇଟା ବା। ଆ ଏଇଠି ଆ, ଏଇଠି ଏଇଠି ଆ, ଏଇଠି ଠିଆ ହ, ଏଇଠି ମୋର ଗୋଟେ ସୁନ୍ଦର ଭିଡ଼ିଓ କରିଦେ। ଦେଖିଲୁ, ବ୍ୟାକଗ୍ରାଉଣ୍ଡଟା ଠିକ୍ ନାହିଁ?
ୟାର, କାଲି ମୁଁ ଆଦ୍ରିକାଙ୍କ ସହିତ ଦେଖା କରିପାରିଲିନି, ଆଉ ଏବେ ସେ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। ମୋତେ ଏବେ ଯେମିତି ହେଲେ ତାଙ୍କୁ ଦେଖା କରିବାକୁ ପଡ଼ିବ। ହେଲେ ମୁଁ ଏବେ ଏଠୁ ଯିବି କେମିତି? ଇଏ ତ ମୋତେ ଏଠୁ ଯିବାକୁ ଦବନି।
ଆରେ, ରେକର୍ଡ଼ିଂଟା ଷ୍ଟାର୍ଟ କରେ।
ହଁ, କରୁଛି। Excuse me.
ପବନରେ ଆଜି ଖାଲି ତୋ ଦେହର ବାସ୍ନା, ଡାକି ଡାକି ନେଇଯାଏ ତୋ ବାଟରେ ସିନା।
ଏ ବାଟ ଆଜି କାଇଁ ଲାଗେ ଚିହ୍ନା ଚିହ୍ନା, ଏ କେମିତି ପ୍ରେମ ମତେ କରି ଅନମନା, ମୋ ମନକୁ ଆଜି ଆସି ପଚାରେ।
ଚୁପଚାପ ମୋ ଭଉଣୀର ଭିଡ଼ିଓଟା ରେକର୍ଡ଼ିଂ କର, ମୋର କାମ ଅଛି, ମୁଁ ଆସୁଛି। କରିଦିଅ।
ମୁଁ ଭିଡ଼ିଓ?
ହଁ, ଭିଡ଼ିଓ।
ବନେଇବି।
ଏମିତି କର, ଏଇ ଫ୍ରେମ୍, ବାସ୍।
ତମେ ମୋ ଭିଡ଼ିଓ କରୁଛ? ମୋ ଭାଇ କୁଆଡ଼େ ଗଲା?
ଆପଣଙ୍କ ଭାଇ ମୋତେ ଫୋନ୍ ଦେଇ କୁଆଡ଼େ ଚାଲିଗଲେ।
ଚାଲିଗଲା? ସ୍ୱୟଂ ଆଜି ଘରକୁ ଆସୁ, ତା କଥା ମୁଁ ବୁଝିବି। ମୋ ଫୋନ୍ ଦିଅ। ଶୁଣ, ମୋ ଜୀବନ ବଞ୍ଚେଇଥିବାରୁ thank you, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୋ ମ୍ୟାରେଜ୍ ଡେକୋରେସନ୍ ତମେ ଖରାପ କରିବ ଆଉ ମୁଁ କିଛି ବି କହିବିନି। ସବୁ କିଛି ପରଫେକ୍ଟ ହେବା ଦରକାର, ଓକେ?
ଆପଣ ଜମା ବି ଚିନ୍ତା କରନ୍ତୁନି, ସବୁ କିଛି ପୁରା ପରଫେକ୍ଟ ହେବ। ମୁଁ ଏବେ ଆସୁଛି।
ଏ ଚିଟର ସ୍ୱୟଂ ଆଉ କୁଆଡ଼େ ଚାଲିଗଲା? ଆସୁ ଆଜି ଘରକୁ, ଦଉଛି ତାକୁ।
ଭାଉଜ, ନିଅ, ଏଇଟା ତମ ପାଇଁ।
ଇଏ ମା, ମୋ ପାଇଁ ନୂଆ ଶାଢ଼ୀ! ଆରେ ବା, ବାହାଘର ପୂର୍ବରୁ ମତେ ନୂଆ ଶାଢ଼ୀ ମିଳିଗଲା।
ଭାଉଜ, ତମେ ଭୁଲିଗଲ ନା, କାଲି ସଙ୍ଗୀତାର ମେହେନ୍ଦି ସହିତ ବ୍ରତ ବି ଅଛି, ସେଇଥିପାଇଁ ଏସବୁ।
ଇଏ ମା, ମୁଁ ତ ସତରେ ଭୁଲି ଯାଇଥିଲି। ଯାହା କୁହ ଅର୍ଚ୍ଚନା, ତମର କିନ୍ତୁ ସବୁ କଥା ଭାରି ଭଲ ଭାବେ ମନେ ରହିଯାଉଛି।
ଶୁଣ, ବ୍ରତରେ ଉପବାସ ରହିବାକୁ ପଡ଼େ, ଏ କଥା ମନେ ରହିବ ନା?
ଭାଉଜ, ଚାଲ, କାମ ସବୁ ଜଲ୍ଦି ଜଲ୍ଦି ସାରି ପୁଣି ହାତରେ ମେହେନ୍ଦି ବି ଲଗେଇବାକୁ ପଡ଼ିବ। ଆସ।
ଚାଲ ଚାଲ, ଚାଲନ୍ତୁ ମା।
ହଉ ଚାଲ, ମୁଁ ବି ତମକୁ ସାହାଯ୍ୟ କରିବି।
ଚାଲନ୍ତୁ।
ଚାଲନ୍ତୁ ମା।
ଆଦ୍ରିକା, ପ୍ଲିଜ୍ ମୋ ଫୋନ୍ ରିସିଭ୍ କର, ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି। କିଏ ତମେ? ଆଦ୍ରିକା, ତମେ? ଆଦ୍ରିକା, ତମେ ଏଠି? ତମକୁ କେହି ଦେଖିନାହାନ୍ତି ତ? ତମେ ଜାଣିଛ ତମ ଭଉଣୀର ମ୍ୟାରେଜ ଅଛି ବୋଲି? ଘରେ ବହୁତ ସାରା ଲୋକ ଅଛନ୍ତି ଏଠି, ତମକୁ କିଏ ଦେଖିଦବ ତାହେଲେ ମତେ ଦେଖିଦବ ତାହେଲେ।
ବାह, ଫାଣ୍ଟାଷ୍ଟିକ୍! ଆରେ, ମୁଁ ତ ଭାବିଥିଲି ତମେ ମତେ ଦେଖି ଖୁସି ହବ, ମତେ ସରି କହିବ। ହେଲେ ନା, ଏସବୁ ତମଠୁ ଆଶା କରିବା ମୋର ହିଁ ଭୁଲ।
ଆଦ୍ରିକା।
ଆକ୍ଚୁଆଲି ଏଠିକି ଆସି ନା ମୁଁ ବହୁତ ବଡ଼ ଭୁଲ କରିଦେଇଛି। I am sorry. ମୁଁ ଏବେ ଆସୁଛି, ବାଏ।
Adrika, Adrika, please, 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 sorry ବାବା, ମୋର ଭୁଲ ହେଇଛି, ସରି। ଆକ୍ଚୁଆଲି ମୁଁ ତମକୁ ଦେଖି ଏତେ ଏକ୍ସାଇଟେଡ୍ ହେଇଗଲି ଯେ, ଏତେ ସରପ୍ରାଇଜ୍ ହେଇଗଲି ଯେ ମାନେ ମୁଁ କେମିତି କ'ଣ ରିଆକ୍ଟ କରିବି କିଛି ବୁଝିପାରିଲିନି। ଶୁଣ ନା, ଏଠି ଆମକୁ କେହି ଦେଖିକି କାଳେ ଡାଉଟ୍ କରିବ, କ'ଣ ଭାବିବ। ଚାଲ ନା, ଆମେ ଯାଇକି ଟିକେ ବାହାରେ କଥା ହେବା, ପ୍ଲିଜ୍।
ଓକେ, ଚାଲ।
ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଏଠି ସମସ୍ତେ ବହୁତ ବଢ଼ିଆ ସେ ଅଛନ୍ତି। ହଁ, ଶୁଣ, ତୁ ଏୟାରପୋର୍ଟରେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବୁ।
ଓ ଗଡ୍, ଡାଡ୍ ଆସିଲେଣି।
ପ୍ରତୀକର ବାହାଘର ବେଳେ ତୋର ଫ୍ଲାଇଟ୍ ମିସ୍ ହେଇଥିଲା, ତୋର ମନେ ଅଛି ତ? ଓକେ, ଠିକ୍ ଅଛି। ଏଠି କିଏ ଥିଲା ଭଳିଆ ମୋତେ କାହିଁକି ଫିଲ୍ ହେଲା?
ଆସ ଆସ, ଜଲ୍ଦି ଆସ, ନହେଲେ ଯଦି ଡାଡ୍ ଦେଖିଦେବେ ସବୁ ସରିଯିବ। ଗୋଟେ କାମ କର, ତମେ ଏଇଠି ଲୁଚି ଯାଅ। ଚାଲ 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 ଚାଲ।
ଆରେ ୟାର, ତମେ ଏତେ ଡରୁଛ କ'ଣ ପାଇଁ? ନିଜ ଫ୍ୟାମିଲିକୁ କ'ଣ କିଏ ଏତେ ଡରେ?
ଧୀରେ ଆଦ୍ରିକା, ଟିକେ ଧୀରେ କଥା ହୁଅ।
ଆଜି ପର୍ଯ୍ୟନ୍ତ ତମେ ମୋ ବିଷୟରେ ଘର ଲୋକଙ୍କୁ କାହାକୁ କିଛି ବି କହିନ କାହିଁକି ସ୍ୱୟଂ? କ'ଣ ପାଇଁ?
ଆଦ୍ରିକା, ଚୁପ୍ ହେଇଯାଅ ପ୍ଲିଜ୍ ଆଦ୍ରିକା, ପ୍ଲିଜ୍।
ସ୍ୱୟଂ, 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 ସ୍ୱୟଂ। ଭଉଣୀର ବାହାଘର, ଏ ପିଲାଟାର ଟିକେ ବୋଲି ଚିନ୍ତା ନାହିଁ।
ଶୁଣ, ତମେ ଏଠି ହେଇଥାଅ, ମୁଁ ଟିକେ ମମି ସହିତ କଥା ହେଇକି ଆସୁଛି, ହେଲା?
ସ୍ୱୟଂ,
ହଁ ମମି। ହଁ ମାମା, କୁହ।
ତୁ ସେଠି କ'ଣ କରୁଥିଲୁ?
ସେଠି ଦୁଆର ବନ୍ଧଟା ଅସନା ହେଇଯାଇଥିଲା ତ ତାକୁ ଟିକେ ଏମିତି ପୋଛୁଥିଲି। ଆକ୍ଚୁଆଲି କଥା କ'ଣ କି, ଭଉଣୀର ମ୍ୟାରେଜ୍ ନା, ତ କିଛି ନା କିଛି ତ କାମ କରିବା ପାଇଁ ପଡ଼ିବ।
ସେସବୁ କାମ କରିବା ପାଇଁ ଏଠି ବହୁତ ଲୋକ ଅଛନ୍ତି। ତତେ ମୁଁ ଯେଉଁ କାମ ଦେଇଥିଲି ଗେଷ୍ଟମାନଙ୍କ ପାଇଁ ଗିଫ୍ଟ ପ୍ୟାକ୍ କରିବାକୁ, ସେ କାମ ସରିଲାଣି? କିଛି ତ କାମ ଠିକ୍ ହିସାବରେ କର ବାବା। ତୋ ଭଉଣୀର ବାହାଘର, ଆମେ ଆମ ଦାୟିତ୍ୱ ଯଦି ଠିକ୍ ହିସାବରେ ନ କରିବା ତାହେଲେ କେମିତି ହବ?
Mummy, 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 relax. କାହିଁ ଏତେ ବ୍ୟସ୍ତ ହଉଛ କହିଲ? ହଁ, ତମର କ'ଣ ତମ ପୁଅ ଉପରେ ଏତିକି ଭରସା ନାହିଁ? ସେ କାମ ତା ଠିକ୍ ଟାଇମ୍ରେ ହବ, ତମେ ବ୍ୟସ୍ତ ହୁଅନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ସେ କାମ କରିଦେବି, ହେଲା?
ଭାଇ, ଏ ପାର୍ଟିସନ ୱାଲ୍କୁ ବି ହଲ୍କୁ ନେଇ ଯାଆନ୍ତୁ, ଆମେ ଏ ୱାଲ୍କୁ ବି ଡେକୋରେସନ୍ କରିଦେବା।
ଓ ଗଡ୍, ମଲା ମଣିଷ, ଆଜି ବେଳା ଖରାପ ପଡ଼ିଲା।
ସାନଭି, ଡେକୋରେସନ କାମ କେତେ ବାଟ ଗଲା? ମୁଁ ଦେଖିବାକୁ ଚାହୁଁଛି।
ଆଜ୍ଞା ଆଣ୍ଟି, ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆସନ୍ତୁ।
ହେ ଭଗବାନ, ଇଏ କୁଆଡ଼େ ଗଲେ? ଏଇଠୁ କ'ଣ ଉଭାନ ହେଇଗଲେ ନା କ'ଣ? ଯାଇକି ଦେଖେ ଆଦ୍ରିକା କୋଉଠି ଅଛନ୍ତି।
ସ୍ୱୟଂ।
ଓହୋ, thank ଗଡ୍ ତମକୁ କେହି ଦେଖିନାହାନ୍ତି।
ହଁ ସ୍ୱୟଂ, ହେଲେ ସେ ମୂର୍ଖ ଝିଅ ପାଇଁ ନା ଆଜି ଆମେ ଫସି ଯାଇଥାନ୍ତେ। ଆରେ ବାବା, ତମେ କୁଆଡ଼େ ହଠାତ୍ ଚାଲିଗଲ? ମୁଁ ସେତେବେଳଠୁ ତମକୁ ଖୋଜିଲିଣି। ଶୀଘ୍ର ଚାଲ, ସେପଟେ ଆଳତି ସରିଲାଣି ଆଉ ଜେଜେମା ବି ତମକୁ ଡାକୁଛନ୍ତି।
ହଁ, ଯିବା।
ଆଚ୍ଛା ସ୍ୱୟଂ, ଇଏ ସେଇ ଝିଅ ନା ଦାନ ହୁଣ୍ଡି ପାଖରେ ତମେ ଯାହା ସହିତ କଥା ହଉଥିଲ?
ହଁ, ମୋ ଭଉଣୀ ମ୍ୟାରେଜର ଇଭେଣ୍ଟ ପ୍ଲାନର।
What? ଇଏ ତମ ଇଭେଣ୍ଟ ପ୍ଲାନର?
ଆଦ୍ରିକା, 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 ପ୍ଲିଜ ଚୁପ୍ ହେଇଯାଅ। ତମ ଭଏସ ଯଦି କିଏ ଶୁଣିଦବ ନା, ତାହେଲେ ପୁରା ସର୍ବନାଶ ହେଇଯିବ। ଓହୋ ଗଡ୍, ଏବେ ଆମକୁ ଆଉ କେହି ବି ଡିଷ୍ଟର୍ବ କରିବେନି। ତମେ ମୋ ଉପରେ ରାଗିଛ?
ହଁ, ମୁଁ ତମ ଉପରେ ରାଗିଛି।
ଠିକ୍ ଅଛି, ରାଗ। ହେଲେ ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆଦ୍ରିକା। ମୋ ଜେଜେମା ମୋ ପାଇଁ ଗୋଟେ ସୁନ୍ଦର ଝିଅ ଖୋଜୁଛନ୍ତି। କାହିଁକି ଜାଣିଛ? କାହିଁକି ନା ତାଙ୍କ ନାତୁଣୀ ବୋହୂ କରିବା ପାଇଁ। ହେଲେ ମୁଁ ତାଙ୍କୁ ଆଗରୁ ରେଡ୍ ସିଗ୍ନାଲ ଦେଇ ଦେଇଥିଲି, ହେଲେ ଏବେ ଭାବୁଛି ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଦେବି।
ତମେ ଖାଲି ଆଉ କୋଉ ଝିଅକୁ ମ୍ୟାରେଜ୍ କରିକି ଦେଖାଅ। ଯଦି ଟ୍ରାଫିକ୍ ପୋଷ୍ଟରେ ମୁଁ ଆକ୍ସିଡେଣ୍ଟ ନ କରିଛି ନା, ତାହେଲେ ମୋ ନାଁ ବି ଆଦ୍ରିକା ନୁହେଁ, ବୁଝିଲ?
ସୁନ୍ଦର, ଖାନଦାନୀ, ଏଜୁକେଟେଡ୍ ଝିଅ ମୋ ଘରେ ମୋ ପାଇଁ ଖୋଜୁଛନ୍ତି। ହେଲେ ସେ ଝିଅ ଯେତେବେଳେ ମୋ ସାଙ୍ଗରେ ଚାଲୁଥିବ, ମାନେ ରାସ୍ତାରେ ଚାଲୁଥିବ, ସେତେବେଳେ ଲୋକ କହିବେ ସତେ ଯେମିତି ଆକାଶର ଜହ୍ନ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛି। ବୁଝିପାରିଲ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସେ ଝିଅକୁ ରୋଷେଇ ଜଣାଥିବା ଦରକାର।
ହେଲେ ମତେ ତ ଖାଲି ମ୍ୟାଗି, ନୁଡଲ୍ସ ଆଉ ପାସ୍ତା ବନେଇ ଆସେ।
ତାମାନେ ତମେ ମୋତେ ମ୍ୟାରେଜ କରିବ?
No, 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 no.
Yes, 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 yes.
No, no, no.
Yes, yes.
No, no.
Yes ବାବା।
ମ୍ୟାଡ଼ାମ, ଝିଅ ପାଇଁ ମେହେନ୍ଦି ଶାଢ଼ୀ ଆସିଗଲା, ନିଅନ୍ତୁ।
Thank you ଭାଇ। ହେଲେ ଝିଅ ରୁମ୍ କୋଉଟା?
ଏ ମା, କେତେ ସୁନ୍ଦର ସଜା ହେଇଛି ବା!
ମ୍ୟାଡ଼ାମ, ମେହେନ୍ଦି ପାଇଁ ଝିଅର ଶାଢ଼ୀ ଆସିଛି।
ହଁ।
ଝିଅର ରୁମ୍ କୋଉଟା? ମୁଁ ନେଇକି ଶାଢ଼ୀ ରଖିଦେଇଥାନ୍ତି।
ଝିଅ ରୁମ୍।
ଆପଣଙ୍କର ମନେ ଅଛି ତ?
ହଁ, ଏ ମା, ତୁ କ'ଣ ମତେ ଏମିତି କହୁଛୁ? ତୁ ତ ବଡ଼ ଅଜବ ଝିଅ ଲୋ। ତୁ କ'ଣ ଭାବୁଛୁ ମୁଁ ଏ ଘରେ ନୂଆ? ନାଇଁ ଲୋ ଧନ, ଏଇଟା ମୋ ଘର, ବୁଝିଲୁ? ଶୁଣୁ, ଝିଅ ରୁମ୍ ହଉଛି ସେଇଟା। ଯା ଯା।
ଆଜ୍ଞା।
No, no.
Yes, yes.
No.
Yes, yes.
No ବାବା।
Yes ବାବା।
No.
Yes.
No.
Yes.
No.
Yes.
No.
Yes.
No.
Yes.
No.
Madam ତ ମୋତେ ଏଇ ରୁମ୍ କହିଲେ। ସଙ୍ଗୀତା ଦିଦି, ତମ ଶାଢ଼ୀ। ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି। ସରି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ। ସରି।
ଆରେ, ମୋ କଥା ଟିକେ ଶୁଣ।
ସ୍ୱୟଂ, ଇଏ ଝିଅ ଯଦି ଆମ ଦି ଜଣଙ୍କ ବିଷୟରେ ଘରେ କାହାକୁ କହିଦିଏ, ତାହେଲେ ଆମେ ଏବେ କ'ଣ କରିବା? ହେ ଭଗବାନ, ମତେ ଏଠି କେହି ଦେଖିବା ପୂର୍ବରୁ ମତେ ଶୀଘ୍ର ଏଠୁ ଚାଲିଯିବାକୁ ହବ। ହଁ।
ରାଧିକା, ତୁ?
ମା, ରାଧିକା ନୁହେଁ, ମୋ ନାଁ ଆଦ୍ରିକା।
ଓ ହଁ, ଆଦ୍ରିକା। ବାରମ୍ବାର ତୋ ନାଁଟା ଖାଲି ଭୁଲି ଯାଉଛି। ହଉ ଛାଡ଼। ଆଚ୍ଛା, ତୁ ଏଠି କ'ଣ କରୁଛୁ?
ମୁଁ?
ହଁ, ତୁ।
ଆକ୍ଚୁଆଲି କଥା କ'ଣ କି, ମୁଁ ସ୍ୱୟଂକୁ ଦେଖା କରିବାକୁ ଆସିଥିଲି, ହେଲେ ତାଙ୍କୁ ମୁଁ କୋଉଠି ବି ଖୋଜିକି ପାଉନି।
ସ୍ୱୟଂ ତ ଏବେ ତଳକୁ ଗଲା। ଆମ ସାଙ୍ଗରେ ମୁଁ ଦେଖା କରେଇ ଦଉଛି।
ଆରେ କ'ଣ ତୁ ଭାବୁଛୁ? ଆ ମୋ ସାଙ୍ଗରେ।
ଜେଜେମା।
ଆ ମୋ ସାଙ୍ଗରେ ଆ।
ଗୁଡ଼ିଆ, ତୁ ବିନା ପୁରା ବୁଦୁ। ନକ୍ ନ କରି କେମିତି କାହା ରୁମ୍ରେ ପଶିଗଲୁ ଯେ? କିନ୍ତୁ ସେ ମ୍ୟାଡାମ ତ କହିଲେ ସେଇ ରୁମ୍।
କାହିଁକି ନା ଆମକୁ ପରେ ଜଣାପଡ଼ିଲା ନିଆଁ ତମ ପାଇଁ ଲାଗିନଥିଲା, ବରଂ ନିଆଁ ଆମ ମାଇଁଙ୍କ ଭୁଲାପଣ ପାଇଁ ଲାଗିଥିଲା। କଥା କ'ଣ କି ସେ ପ୍ରତ୍ୟେକ କଥା ଟିକେ ଭୁଲି ଯାଆନ୍ତି।
ସେ ପୁଣି ଭୁଲି ଯାଇନାହାନ୍ତି ତ? ହେ ଭଗବାନ, ସ୍ୱୟଂ ସାର୍ ବି ମୋ ବିଷୟରେ କ'ଣ କ'ଣ ସବୁ ଭାବୁଥିବେ।
ଆରେ ଶୁଣ, ଓ ଗଡ୍, ବଡ଼ ଅଜବ ଝିଅ ଇଏ, ମାନେ ଡାକିଲେ ବି କଥା ଶୁଣୁନାହାନ୍ତି। ଆରେ ଇଏ ଏବେ ସମସ୍ତଙ୍କୁ କହିଦେବାକୁ ଯାଉନାହାନ୍ତି ତ? କ'ଣ କରିବି ମୁଁ? ଡାକିଲେ ବି ଶୁଣୁନାହାନ୍ତି। ସାନଭି, ଶୁଣ ମୋ କଥା।
ସଙ୍ଗୀତ ପାଇଁ ସାଉଣ୍ଡ ସେଟଅପ୍ ଆସିଗଲା। ଆପଣ କୁହନ୍ତୁ, ଆମେ କେଉଁଠି ନେଇ ସେଟଅପ୍ ଲଗେଇବୁ?
ସେଟଅପ୍ ଆସିଗଲାଣି? 2 ମିନିଟ୍ ରୁହ, ମୁଁ ତମକୁ କହୁଛି। ଭାଇ, ଟିକେ ଶୁଣିଲେ, ଏ ଶାଢ଼ୀ ନେଇ ଝିଅ ରୁମ୍ରେ ଦେଇଦିଅନ୍ତୁ।
ଆଜ୍ଞା। ଆରେ ଏଠି ତ ବାହାର ଲୋକ ବି ଅଛନ୍ତି, ପାଖରେ ମାମୁଁ ମାଇଁ ବି ଅଛନ୍ତି। ଆଙ୍କ ସହିତ ମୁଁ କେମିତି କଥା ହେବି? ନାଇଁ ନାଇଁ, ମୋତେ ଯେମିତି ବି ହଉ ଆଙ୍କ ସହିତ କଥା ହେବା ପାଇଁ ପଡ଼ିବ।
ତମେ ନା ସେଟଅପ୍ ନେଇ ସେପଟେ କର୍ଣ୍ଣରରେ ଲଗେଇ ଦିଅ, ମୁଁ ଟିକେ ଫଟୋଗ୍ରାଫରକୁ ଫୋନ୍ କରିକି ଆସୁଛି।
ସରି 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 ଭାଇ।
ଏଇ କୁଆଡ଼େ ଯାଉଛୁ?
ଆଜ୍ଞା ଆଜ୍ଞା, ଏଇଠି ଯାଉଥିଲି ଟିକେ ଆଉ।
ଏଇଠି ଯାଉଥିଲୁ?
ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।